3 ଦିନ ଏ ମ୍ୟାଜିକ୍ ତେଲ ବ୍ୟବହାର କରନ୍ତୁ ଆଉ 99% ଚୁଟି ସମସ୍ୟା ଆପଣଙ୍କର ଦୂର କରନ୍ତୁ। ଏ ପଦ୍ଧତି ଅବଲମ୍ବନ କଲେ ଆପଣଙ୍କର କେଶ ଯଦି ଝଡ଼ୁଥାଏ, ଖଇରିଆ ଥାଏ, ପତଳା ହୋଇଯାଇଥାଏ ଆଉ ଅଗ ଫାଟିଥାଏ, ସେସବୁରୁ ଆପଣମାନେ ଉପଶମ ପାଇବେ। ଆପଣମାନେ ପେପର ଫେପରରେ ପଢ଼ିଥିବେ, ଟିଭିରେ ବି ଆଡ଼୍ ଦେଖୁଥିବେ କି କେଶ ରିଲେଟେଡ୍ ପ୍ରୋବ୍ଲେମ୍ ପାଇଁ ବହୁତ ଖର୍ଚ୍ଚ ହୋଇଥାଏ। ତ ଏମିତିରେ ମୁଁ ଆଜି ଆପଣମାନଙ୍କୁ ଯେଉଁ ଉପାୟଟି ବତେଇବି, ସେଇ ଉପାୟଟି ବହୁତ କମ୍ ଖର୍ଚ୍ଚରେ ହୋଇଯିବ। ଇଭିନ୍ ଆପଣଙ୍କୁ 100 ଟଙ୍କା ଭିତରେ ହିଁ ହେଇଯିବ। ତ ଏଇ ମସ୍ତ ଉପାୟଟି କ'ଣ, ତ ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ଆପଣମାନେ ତ ଜାଣିଛନ୍ତି, ଶରୀରକୁ ଆମର ମାନେ ବହୁତ ଭିଟାମିନ୍ ଦରକାର ହୁଏ। ତ ଯେହେତୁ କେଶ ହେଉଛି ଆମର ଶରୀରର ଗୋଟେ ଅଂଶ, ତାକୁ ବି ଭିଟାମିନ୍ର ଆବଶ୍ୟକତା ହୋଇଥାଏ। ଉପାୟଟି ଫଲୋ କରିବା ପାଇଁ ଆପଣଙ୍କୁ ନଡ଼ିଆ ତେଲ ନେବାକୁ ପଡ଼ିବ। ନଡ଼ିଆ ତେଲ ଆପଣଙ୍କୁ ମାର୍କେଟରୁ ଯେଉଁ ବି ଭଲ ବ୍ରାଣ୍ଡର ନେଇ ଆସନ୍ତୁ। ତା ସହିତ ଆପଣଙ୍କୁ ଭିଟାମିନ୍ ଇ ଟ୍ୟାବଲେଟ୍ସ ମେଡ଼ିସିନ ଷ୍ଟୋରରୁ ନେଇ ଆସନ୍ତୁ। ସେଇ ଭିଟାମିନ୍ ଇ ଟ୍ୟାବଲେଟ୍ସ, ଯେଉଁ ଭିଟାମିନ୍ ଇ ଟ୍ୟାବଲେଟ୍ସ କି ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲ୍ କମେଇଥାଏ, ସେଥିରେ ବହୁତ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଆପଣଙ୍କ ଡ୍ୟାମେଜ୍ ସ୍କିନ୍କୁ ବି ସିଏ ଠିକ୍ କରିଥାଏ, ହର୍ମୋନାଲ୍ ଇନବାଲାନ୍ସ ମାନେ ହର୍ମୋନ୍ ଯଦି ଇମ୍ବାଲାନ୍ସ ଅଛି ଆପଣଙ୍କର, ତାକୁ ପ୍ରିଭେଣ୍ଟ କରିବାରେ ସିଏ କାମ କରେ। ଭିଜନ୍, ଆପଣଙ୍କର stress, dull skin, acne, scars, wrinkles, ଏସବୁ ଜିନିଷକୁ ସିଏ ହଟେଇଥାଏ। ତ ସେଇ ଭିଟାମିନ୍ ଇକୁ ଆମେ କିଛି ଅଲଗା ଉପାୟରେ ୟୁଜ୍ କରିବା। ଉପାୟଟି ବତେଇବା ଆଗରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଇଡ଼୍ରେ ଥିବା ଘଣ୍ଟି ଚିହ୍ନକୁ ବି ବଜେଇ ଦିଅନ୍ତୁ, ସୋ that ଆପଣ ମୋର କିଛି ବି ଅପଡେଟ୍ ମିସ୍ କରିବେ ନାହିଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣମାନେ ଭଲସେ ବୁଝିପାରିବେ। ଯଦି ଆପଣଙ୍କୁ କେଉଁଠି ବି କିଛି ବି ଡାଉଟ୍ ହେଲା ମନରେ, ତ ଆପଣ କମେଣ୍ଟରେ କୁହନ୍ତୁ, ସୋ that ମୁଁ ଆପଣଙ୍କୁ ନିଜେ ରିପ୍ଲାଏ କରିବି। ପ୍ରଥମେ ଆପଣ ଗୋଟେ ଚାମଚ ନଡ଼ିଆ ତେଲ ନେଇଯାଆନ୍ତୁ। ତାପରେ ସେଇ ଭିଟାମିନ୍ ଇ ଟ୍ୟାବଲେଟ୍କୁ କାଢ଼ିକି ତାର ଅଗ ଖଣ୍ଡିଆ କରିକି ସେ ଭିତରେ ଥିବା ଯେଉଁ ଜେଲ୍କୁ ତାକୁ କାଢ଼ି ନିଅନ୍ତୁ ଆଉ ସେଇ ନଡ଼ିଆ ତେଲ ସହିତ ଧୀରେ ଧୀରେ ମିକ୍ସ କରିଦିଅନ୍ତୁ। ଭଲସେ ଟିକେ ମିକ୍ସ କଲା ପରେ ସେଇ ଜିନିଷଟିକୁ ଆପଣ ଲଗାଇବାକୁ ପଡ଼ିବ, ସେଇ ମ୍ୟାଜିକ୍ ତେଲକୁ ଲଗାଇବାକୁ ପଡ଼ିବ ଆପଣଙ୍କର କେଶରେ। କେଶରେ ମାନେ ପ୍ରତି ଚୁଟିର ମୂଳରେ ଲଗାଇବାକୁ ପଡ଼ିବ। ତ ଚୁଟିର ମୂଳରେ ଆପଣମାନେ ଧୀରେ ଧୀରେ ସ୍କାଲ୍ପରେ ଲଗାଇ ଦିଅନ୍ତୁ। ୱାନ୍ସ ଲଗାଇଲା ପରେ ନେକ୍ସଟ ଆପଣଙ୍କୁ 30 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ି ଦିଅନ୍ତୁ। ଟୋଟାଲ ମାନେ ମୁଣ୍ଡରେ ଲଗେଇ ଦିଅନ୍ତୁ, ମାନେ ଚୁଟିରେ ଲଗାଇବା ଦରକାର ନାହିଁ, ଚୁଟି ମୂଳରେ ଲଗେଇବେ। ତାପରେ ତାକୁ 30 ମିନିଟ୍ସ, 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 30 ମିନିଟ୍ ପରେ ଆପଣ କୌଣସି ବି ହର୍ବାଲ ଶ୍ୟାମ୍ପୁ ୟୁଜ୍ କରନ୍ତୁ, କୌଣସି କେମିକାଲ ଶ୍ୟାମ୍ପୁ ୟୁଜ୍ କରିବେ ନାହିଁ। ଆପଣମାନେ ହର୍ବାଲ ଶ୍ୟାମ୍ପୁରେ ସଫା କରିଦିଅନ୍ତୁ। ଏମିତି 3 ଦିନ ପର୍ଯ୍ୟନ୍ତ କରନ୍ତୁ, ଆପଣ ନିଜେ ହିଁ ଡିଫରେନ୍ସ ଫିଲ୍ କରିପାରିବେ। ଯଦି ଆପଣଙ୍କର 3 ଦିନର କିଛି ସିଗ୍ନିଫିକେଣ୍ଟ ଡିଫରେନ୍ସ ଜଣାପଡ଼ୁନାହିଁ, ତାହେଲେ ଆପଣ 7 ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ପ୍ରାୟ ସବୁ କେଶ ସମସ୍ୟା ସଲ୍ଭ ହୋଇଯିବ। ତ ସାଙ୍ଗମାନେ, ଆପଣ ଯାହାକୁ କେୟାର କରୁଛନ୍ତି ତାକୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ସୋ that ସେମାନେ ବି ଜାଣିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.